ଯଦି ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, 1 ସେପ୍ଟେମ୍ବରରୁ ଚାକିରି କରୁଥିବା ଲୋକଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ପ୍ରଥମ ତାରିଖରୁ ନିୟୋଜିତ ଲୋକଙ୍କ ଦରମା ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଏବେ ଏଲ୍ପିଜିରୁ ସିଏନ୍ଜିକୁ ନୂଆ ହାର ପ୍ରଦାନ କରାଯିବ। ବିଶ୍ୱାସ କରାଯାଏ ଯେ ଏଥର ସିଏନ୍ଜି ପିଏନ୍ଜିର ମୂଲ୍ୟ ହ୍ରାସ ହୋଇପାରେ। ଏବେ ଦେଖିବା ପରବର୍ତ୍ତୀ ଖବର। ତେବେ ଆଜିଠୁ ବା ଆଜି ଏହି ମାସରୁ ବ୍ୟାଙ୍କଗୁଡ଼ିକ ସମ୍ପୂର୍ଣ୍ଣ 16 ଦିନ ଛୁଟି ରହିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ଼ କ'ଣ ପରିବର୍ତ୍ତନ ହେବ ଜାଣନ୍ତୁ। ଆକ୍ସିସ୍ କ୍ରେଡିଟ୍ କାର୍ଡ଼ ପ୍ରସିଦ୍ଧ ମ୍ୟାଗ୍ନସ୍ କ୍ରେଡିଟ୍ କାର୍ଡ଼ 1 ସେପ୍ଟେମ୍ବରରୁ ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରିବର୍ତ୍ତନ ପରେ ଗ୍ରାହକମାନେ ପୂର୍ବ ଅପେକ୍ଷା କମ୍ ପୁରସ୍କାର ପଏଣ୍ଟ ପାଇବେ। ଏହା ସହିତ କିଛି କାରବାର ଉପରେ ଗ୍ରାହକମାନେ ଆସନ୍ତା ମାସରୁ ବା ଆଜି ଏହି ମାସରୁ ବିଶେଷ ରିହାତିର ଭଲ ପାଇପାରିବେ ନାହିଁ। ଏବେ ଦେଖିବା ପରବର୍ତ୍ତୀ ଖବର। ଖୁବ୍ ଶୀଘ୍ର ସାହାରା ଜମାକାରୀଙ୍କୁ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ଏହା ସହ ଦରକାର ଜମାକାରୀଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ଅଗଷ୍ଟ ମାସରେ ଫେରସ୍ତ କରିବା ସହ ସେପ୍ଟେମ୍ବର ମାସରେ ତୃତୀୟ କିସ୍ତି ଟଙ୍କା ଫେରସ୍ତ କରିବାକୁ ଯୋଜନା କରିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ଜାଣନ୍ତୁ କେବେ ଆସିବ ଚାଷୀଙ୍କ ଖାତାକୁ ପିଏମ୍ କିଷାନ ଯୋଜନାର 15 କିସ୍ତି ଟଙ୍କା। ସରକାର ଘୋଷଣା କରିଛନ୍ତି ମଧ୍ୟ 15ତମ କିସ୍ତି ନଭେମ୍ବର କିମ୍ବା ଡିସେମ୍ବର 2023 ସୁଦ୍ଧା ଆସିପାରେ। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି 2000 ଟଙ୍କିଆ ଫେରାଇବାକୁ ମାତ୍ର ଏହି ମାସ ଲାଷ୍ଟ ପର୍ଯ୍ୟନ୍ତ ରହିଛି। ଆପଣମାନେ 2000 ଟଙ୍କିଆ ନୋଟ୍ ଫେରାଇବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ଯେଉଁ ସମୟ ସୀମା ଦେଇଛି, ତାହା ଆଉ ଗୋଟିଏ ମାସ, ମାନେ ଏହି ମାସ ଲାଷ୍ଟ। ଏବେ ଦେଖିବା ପରବର୍ତ୍ତୀ ଖବର। ସିରମ୍ ଇନଷ୍ଟିଚ୍ୟୁଟ୍ କଲା ବଡ଼ ଘୋଷଣା, ଖୁବ୍ ଶୀଘ୍ର ବଜାରକୁ ଆସିବ ଡେଙ୍ଗୁ ଟୀକା। ସିରମ୍ ଚେୟାରମ୍ୟାନ୍ ସାଇରସ୍ ପୁନାୱାଲା ଯାହାକି ଏହି ଘୋଷଣା କରିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି 450 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବା ପ୍ରସ୍ତାବକୁ ମନ୍ତ୍ରିମଣ୍ଡଳ ଦେଲା ମଞ୍ଜୁରୀ। ପଇସା ଆକାଉଣ୍ଟକୁ ଫେରିଆସିବ। ଯାହାକି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଅଧ୍ୟକ୍ଷତାରେ ଗୁରୁବାର ଆୟୋଜିତ ମନ୍ତ୍ରିମଣ୍ଡଳ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶା ଶିକ୍ଷକ ଯୋଗ୍ୟତା ଟେଷ୍ଟ ବା ଓଟିଇଟି 2022 ଫଳାଫଳ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ମାଧ୍ୟମିକ ଶିକ୍ଷା ପରିଷଦ ବା ଓଡ଼ିଶାର ୱେବସାଇଟ୍ www.pseodisha.ac.inକୁ ଯାଇ ନିଜ ନିଜର ଫଳାଫଳ ଦେଖିପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ପୁଣି ଘୂର୍ଣ୍ଣିବଳୟ ସକ୍ରିୟ। ଆସନ୍ତା 24 ଘଣ୍ଟା ମଧ୍ୟରେ 23 ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ସମ୍ଭାବନା। ରାଜ୍ୟରେ 23ଟି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ବୌଦ୍ଧ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ସମ୍ବଲପୁର, କୋରାପୁଟ ଓ ମାଲକାନଗିରି ପ୍ରଭୃତି 23ଟି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି।